ଆମେ ସବୁ ଖେଳନା ନୁହଁ କି ଆମେ ଆପଣଙ୍କ ଅନ୍ୟାୟ ସବୁ ସହିବୁ। ଆପଣ ତୁଳସୀ ପତ୍ରକୁ ପାଦରେ ଦେଲେ ଆମେ ସହିବୁ, ମୁଣ୍ଡରେ ଦେଲେ ସହିବୁ, ଆପଣ ନିଜକୁ ବିଷ୍ଣୁ କହିଲେ ବି ସହିବୁ, ଆମେ ତାକୁ ସହିବୁନି। ଆମର ଜଗନ୍ନାଥ ସଂସ୍କୃତି ଯିଏ ବି କୁଠାରଘାତ କରିଛନ୍ତି, ସିଏ କେବେ ବି ସ୍ଥିର ହେଇକି ରହିନାହାନ୍ତି କି ସ୍ଥାୟୀ ହେଇନାହାନ୍ତି। କାହିଁକିନା ଯେ ସେ ଯିଏ ବି ହଉନା କାହିଁକି, ସେ ସାରଥୀ ବାବା ହୁଅନ୍ତୁ କି ସେ ବୈକୁଣ୍ଠ ବାବା ହୁଅନ୍ତୁ କି ଯିଏ ବି ହେଉଛୁ, ସେଥିପାଇଁ ମାନେ ତୁଳସୀ ପତ୍ରକୁ ସେ ଯେତେବେଳେ ମାନେ ତୁଳସୀ ମା ବୃନ୍ଦାବତୀ, ମାନେ ଆମର ଯିଏ ଆମେ ଯାହାକୁ ମାନେ ଛୋଟବେଳୁ ଆଜି ପର୍ଯ୍ୟନ୍ତ ଆମେ ଯାହାକୁ ପୂଜନୀୟ ଇଏ କରୁଛେ, ତୁଳସୀ ପତ୍ରକୁ ସେ ଯେତେବେଳେ ଏତେ ମାନେ ଅପମାନ ଦେଇକି ନିଜ ପାଦ ତଳେ ନିଜ ମୁଣ୍ଡରେ ରଖି ଯିଏ ନିଜକୁ ମୁଁ ସ୍ୱୟଂ ଜଗନ୍ନାଥ, ମୁଁ ସ୍ୱୟଂ ବିଷ୍ଣୁ ବୋଲି ଯେଉଁ ଇଏ କରୁଥିଲେ, ଆଜି ତାର ଆପଣ ଦେଖନ୍ତୁ, ଆପଣ ଉଠିବେ, ଆପଣ ବହୁତ ଉଠିବେ, ଠିକ୍ ଅଛି, ମିଥ୍ୟାର ଆଶ୍ରୟ ନେଇକି ବହୁତ ଉଠିବେ, କିନ୍ତୁ ଆପଣ ଯେ କେତେବେଳେ ଯେ ମିଥ୍ୟାଟା ଆପଣଙ୍କୁ ତଳେ ପକାଇଦେବ, ଆପଣ ସେଇଟା ଜାଣିବେନି କେତେବେଳେ। ତ ତାର ଉଦାହରଣ ତ ଆପଣମାନେ ଦେଖୁଛନ୍ତି। ଇଏ ବି ଧର୍ମର ଆଜି ଜୟ ହେଇଛି, ଆମ ହିନ୍ଦୁ ଧର୍ମକୁ ଆଜି ନ୍ୟାୟ ମିଳିଛି। ବାବା ସବୁ ଏଇସବୁ ସାହସ ପାଇକି ହିଁ ବାହାରୁଛନ୍ତି। ଯଦି ଆମର ଏଇନେ ଆରେଷ୍ଟ ଛାଡ଼ିଦେବେ, ଆଶ୍ରମ ସିନା ଭାଙ୍ଗା ହେଲା, ଆରେଷ୍ଟ କରିବା ଛାଡ଼ିଦେବେ, ଆରେଷ୍ଟ କରିବା ଛାଡ଼ିଦେଲା ମାନେ କାଲି ସକାଳକୁ ଆଉ ଗୋଟେ ବାବା ସୃଷ୍ଟି ହେବେ। ଯେମିତି ଫାଷ୍ଟ ସାରଥୀ ବାବା, ତାପରେ ଏବେ ଯେମିତି ବୈକୁଣ୍ଠ ବାବା, ମାନେ ଛୋଟ ଛୁଆକୁ ନେଇକି ସେ ଯେଉଁ ଗୋଟେ ଖେଳ କରୁଥିଲେ ମୋ ପୁଅ ସ୍ୱୟଂ ବିଷ୍ଣୁ ବୋଲି, ତାପରେ ଆଉ କେଉଁ ବାବା ବି ଜନ୍ମ ହେଇପାରିବେ ଯଦି ଠିକ୍ ଠାକ୍ ଯଦି ତଦନ୍ତ ନ ହେବ କି ସେମାନଙ୍କୁ ଆରେଷ୍ଟ ନ କରାଯିବ। ଜୟ ଜଗନ୍ନାଥ। ଆକ୍ଚୁଆଲି ଧର୍ମ ଉପରୁ ଅଧର୍ମର ପରଦାଟା ହଟିଯାଇଛି। ମାନେ କହିବାକୁ ଗଲେ ଇଏ ଆମର ଜଗନ୍ନାଥ ସଂସ୍କୃତି ଯିଏ ବି କୁଠାରଘାତ କରିଛନ୍ତି, ସିଏ କେବେ ବି ସ୍ଥିର ହେଇକି ରହିନାହାନ୍ତି କି ସ୍ଥାୟୀ ହେଇନାହାନ୍ତି। କାହିଁକିନା ଯେ ସେ ଯିଏ ବି ହଉନା କାହିଁକି, ସେ ସାରଥୀ ବାବା ହୁଅନ୍ତୁ କି ସେ ବୈକୁଣ୍ଠ ବାବା ହୁଅନ୍ତୁ କି ଯିଏ ବି ହେଉଛୁ, ସେଥିପାଇଁ ମାନେ ତୁଳସୀ ପତ୍ରକୁ ସେ ଯେତେବେଳେ ମାନେ ତୁଳସୀ ମା ବୃନ୍ଦାବତୀ, ମାନେ ଆମର ଯିଏ ଆମେ ଯାହାକୁ ମାନେ ଛୋଟବେଳୁ ଆଜି ପର୍ଯ୍ୟନ୍ତ ଆମେ ଯାହାକୁ ପୂଜନୀୟ ଇଏ କରୁଛେ, ତୁଳସୀ ପତ୍ରକୁ ସେ ଯେତେବେଳେ ଏତେ ମାନେ ଅପମାନ ଦେଇକି ନିଜ ପାଦ ତଳେ ନିଜ ମୁଣ୍ଡରେ ରଖି ଯିଏ ନିଜକୁ ମୁଁ ସ୍ୱୟଂ ଜଗନ୍ନାଥ, ମୁଁ ସ୍ୱୟଂ ବିଷ୍ଣୁ ବୋଲି ଯେଉଁ ଇଏ କରୁଥିଲେ, ଆଜି ତାର ଆପଣ ଦେଖନ୍ତୁ, ଆପଣ ଉଠିବେ, ଆପଣ ବହୁତ ଉଠିବେ, ଠିକ୍ ଅଛି, ମିଥ୍ୟାର ଆଶ୍ରୟ ନେଇକି ବହୁତ ଉଠିବେ, କିନ୍ତୁ ଆପଣ ଯେ କେତେବେଳେ ଯେ ମିଥ୍ୟାଟା ଆପଣଙ୍କୁ ତଳେ ପକାଇଦେବ, ଆପଣ ସେଇଟା ଜାଣିବେନି କେତେବେଳେ। ତ ତାର ଉଦାହରଣ ତ ଆପଣମାନେ ଦେଖୁଛନ୍ତି। ଇଏ ବି ଧର୍ମର ଆଜି ଜୟ ହେଇଛି, ଆମ ହିନ୍ଦୁ ଧର୍ମକୁ ଆଜି ନ୍ୟାୟ ମିଳିଛି। ଯାହା ଖାଲି ଗୋଟିଏ ଆଉ ମୋର ପ୍ରଶ୍ନ କି ଆମର ଯେଉଁ ମାନେ ଆରେଷ୍ଟ କାହିଁକି? ପାଣ୍ଡବ ବାବୁ ଏତେ ମାନେ ବଡ଼ ବଡ଼ କଥା କହୁଥିଲେ, ଏଠିକାର ସିଏ ପ୍ରେସିଡେଣ୍ଟ, ମାନେ ଯିଏ ଉପଦେଷ୍ଟା, ତାଙ୍କୁ କାହିଁକି ଆରେଷ୍ଟ ଏପର୍ଯ୍ୟନ୍ତ ହେଲାନି କି ଇଏ ହେଲାନି? ଗଭର୍ଣ୍ଣମେଣ୍ଟ କ'ଣ ଏଗୁଡ଼ା ସବୁ ଦେଖିପାରୁନାହାନ୍ତି? ଆମ ପୋଲିସ ମହାଶୟ କ'ଣ ଏସବୁ ଦେଖିପାରୁନାହାନ୍ତି? ତ ୟାର କିଛି ଗୋଟେ ତଦନ୍ତ ହେବା ଦରକାର, ସେମାନଙ୍କୁ ଆରେଷ୍ଟ କରାଯାଉ। ଆଶ୍ରମ ତ ଭାଙ୍ଗିଲା, ସେମାନଙ୍କୁ ଏବେ ଆରେଷ୍ଟ କରାଯାଉ, ହେଲେ ଆଉ ଆଗକୁ କିଏ ଏମିତି ସାହସ କରିବା ପାଇଁ ଇଏ କରିବେନି।
ତଦନ୍ତ ତ ହେଇଛି, ଦେଖିଲା ବେଳକୁ ବାବା କିନ୍ତୁ ପଳେଇ ଯାଇଛନ୍ତି, ଏପର୍ଯ୍ୟନ୍ତ ଧରା ପଡ଼ିନି।
ନିହାତି ବାବା ତ ସେବେଠାରୁ 3 ମାସ ଆଜିକୁ ହେଇଗଲା, 3 ମାସ, 2.5 ମାସ, 3 ମାସ ହେଇଗଲା। ବାବା ତ ପୁରା ଟୋଟାଲି ମାନେ ଯେମିତି ବାବା ଟୋଟାଲି ନାହାନ୍ତି ଆମେ ଯାହା ଭାବୁଛୁ, ମାନେ ଓଡ଼ିଶାରେ ହିଁ ନାହାନ୍ତି ବାବା, ଆମକୁ ଏଇଆ ଲାଗୁଛି। ବାବା ତ ମାନେ ବାହାରେ। ତ ଆମର ପାଣ୍ଡବ ବାବୁ ଯେଉଁ ଏତେ ଯେଉଁ ବଢ଼ିଆ ମାନେ ପୁରା ବିଷ୍ଣୁଙ୍କ ଅବତାର, ସିଏ ଏମିତି କଲେ ହେଇଯାଉଥିଲା, ସିଏ ସେମିତି କଲେ ହେଇଯାଉଥିଲା, ସବୁ ପ୍ରକାର ଯେଉଁ ସେ ଯେଉଁ ବୟାନ ଦେଉଥିଲେ, ପାଣ୍ଡବ ବାବୁ ବି ନାହାନ୍ତି। ତ ଆପଣମାନେ ତାଙ୍କୁ ତ ଆରେଷ୍ଟ ବି କରନ୍ତୁ। ଘର ଭାଙ୍ଗିଲା, ସିଏ ଏମିତି ଆଉ ଗୋଟେ ବି କୋଉଠି କରିଦେବେ। ଯେଉଁ ତାଙ୍କୁ ଯଦି ମାନେ ଇଏ କରି, ଇଏ ସିନା ଗଭର୍ଣ୍ଣମେଣ୍ଟ ଜାଗା ଭାଙ୍ଗିଦେଲେ ତାଙ୍କୁ କିଛି ଫରକ ପଡ଼ିବନି, କିନ୍ତୁ ଆଉ କେଉଁ ଜାଗାରେ ବି ସେ କରିବାକୁ କାହିଁ ପଛଘୁଞ୍ଚା ଦେବେ? ସେ କରିବାକୁ ବାଧ୍ୟ କରିବେ।
ଘରେ କ'ଣ କ'ଣ ନୈତିକ କାମ ସବୁ ଚାଲିଥିଲା, ମାନେ ଖରାପ କାମ ସବୁ?
ବହୁତ ବହୁତ ପ୍ରକାର ଆପଣ ତ ଦେଖୁଥିବେ ମିଡ଼ିଆରେ, ଆପଣ ତ ଦେଖୁଥିବେ ସୋସିଆଲ ମିଡ଼ିଆରେ ସବୁ ଯେଉଁ ଭଳିଆ ମାନେ ଅନୈତିକ କାମ ସବୁ ଚାଲିଥିଲା, ବହୁତ ଅନ୍ୟାୟ ଚାଲିଥିଲା, ଅଧର୍ମ ଚାଲିଥିଲା, ଆମ ହିନ୍ଦୁ ଧର୍ମକୁ କୁଠାରଘାତ କରୁଥିଲେ ସବୁ।
ଯେଉଁଭଳି ଭାବେ ବାବା ସବୁ ଗୋଟେ ଗୋଟେ ବାହାରୁଛନ୍ତି, କେମିତି କ'ଣ ରୋକାଯାଇପାରିବ?
ବାବା ସବୁ ଏଇସବୁ ସାହସ ପାଇକି ହିଁ ବାହାରୁଛନ୍ତି। ଯଦି ଆମର ଏଇନେ ଆରେଷ୍ଟ ଛାଡ଼ିଦେବେ, ଆଶ୍ରମ ସିନା ଭାଙ୍ଗା ହେଲା, ଆରେଷ୍ଟ କରିବା ଛାଡ଼ିଦେବେ, ଆରେଷ୍ଟ କରିବା ଛାଡ଼ିଦେଲା ମାନେ କାଲି ସକାଳକୁ ଆଉ ଗୋଟେ ବାବା ସୃଷ୍ଟି ହେବେ। ଯେମିତି ଫାଷ୍ଟ ସାରଥୀ ବାବା, ତାପରେ ଏବେ ଯେମିତି ବୈକୁଣ୍ଠ ବାବା, ମାନେ ଛୋଟ ଛୁଆକୁ ନେଇକି ସେ ଯେଉଁ ଗୋଟେ ଖେଳ କରୁଥିଲେ ମୋ ପୁଅ ସ୍ୱୟଂ ବିଷ୍ଣୁ ବୋଲି, ତାପରେ ଆଉ କେଉଁ ବାବା ବି ଜନ୍ମ ହେଇପାରିବେ ଯଦି ଠିକ୍ ଠାକ୍ ଯଦି ତଦନ୍ତ ନ ହେବ କି ସେମାନଙ୍କୁ ଆରେଷ୍ଟ ନ କରାଯିବ।
ପୂର୍ବ ସରକାରରେ ଏସବୁ ଘଟିଥିଲା।
ଆଜ୍ଞା, ମୁଁ ଏତେ ସରକାରଙ୍କ ବିଷୟରେ ମୁଁ କହିପାରିବିନି। ମୁଁ ଚାହୁଁଛି ଆମ ହିନ୍ଦୁ ଧର୍ମକୁ କୁଠାରଘାତ କେହି ବି କରନ୍ତୁନି। ଆପଣମାନେ, ଆମେ ସବୁ ଖେଳନା ନୁହଁ କି ଆମେ ଆପଣଙ୍କ ଅନ୍ୟାୟ ସବୁ ସହିବୁ। ଆପଣ ତୁଳସୀ ପତ୍ରକୁ ପାଦରେ ଦେଲେ ଆମେ ସହିବୁ, ମୁଣ୍ଡରେ ଦେଲେ ସହିବୁ, ଆପଣ ନିଜକୁ ବିଷ୍ଣୁ କହିଲେ ବି ସହିବୁ, ଆମେ ତାକୁ ସହିବୁନି। ତ ଆପଣ ଧର୍ମରେ ଆପଣ କରନ୍ତୁ, ଆପଣ ପ୍ରବଚନ ଦିଅନ୍ତୁ, କିଛି ଆମର ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଆପଣ ଅନ୍ୟାୟ କରନ୍ତୁନି, ଅଧର୍ମ କରନ୍ତୁ। ଅଧର୍ମ କରିବେ ମାନେ ଏମିତିଆ ଫଳ ଭୋଗିବେ ଆପଣ।